ସିଏ ଆଉ ନିଜକୁ ଯେ 24 ବର୍ଷ ଯେ ଘିଅ ଗାଈ ଘିଅ ଖାଇକି ବଢ଼ିଲାଣି, ସେ ଟିକେ ଗାଈ ହୋଇ ମୁହଁରୁ ଚାଲିଗଲା ବେଳକୁ ସିଏ ବର୍ତ୍ତମାନ ସହି ପାରୁନାହାନ୍ତି। ସେ କେବେ ଆଶା କରିନଥିଲେ ଏଠି ଓଡ଼ିଶାରେ ଯେ ବିଜେପି ଗଭର୍ଣ୍ଣମେଣ୍ଟ ହେବ ପରେ ଏକାକୀ, ଯେଉଁଟାକି ଆମର without any help from other side। ସିଏ ବର୍ତ୍ତମାନ ତାକୁ ଟଲରେଟ୍ କରିବା ଅବସ୍ଥାରେ ନାହାନ୍ତି। ଆମର କ୍ଷମତା ଦରକାର ଯାହା ହଉ। ଏବଂ ସେଇ ଯେଉଁ 24 ବର୍ଷ ଭିତରେ ଯେତିକି ଲୁଟିଛନ୍ତି ଆଜ୍ଞା, ସିଏ ଆଉ ରଖିନାହାନ୍ତି। ବର୍ତ୍ତମାନ ଦେଖିଯାଆନ୍ତୁ, ଓଡ଼ିଶାର ସବୁ ଜାଗାରେ ଯେତେ ଇଞ୍ଜିନିୟର ଗୁଡ଼ାକ, ଯେତେ ଚାରିଆଡ଼େ କାମ ହେଉଛି, କେହି ଓଡ଼ିଶା ଲୋକ ପାଇଛନ୍ତି? ସବୁ ତାମିଲନାଡ଼ୁ ଲୋକ। ତେଣୁ ଏଠି ମଧ୍ୟ ଆମେ ଚାହୁଁଛୁ, ତାଙ୍କର ସେ ଅଭ୍ୟାସ ହେଇଗଲାଣି, ସେ ଚାରିଆଡ଼େ ଛାଟପିଟ ଡାକୁଛନ୍ତି। ଆପଣ ଦେଖୁଥିବେ, ଗୋଟେ ମାଛଟେ ଜଳରେ ରହେ, ଖେଳେ, ଲାଞ୍ଜ ହଳେଇକି ଖେଳେ, ବଢ଼ିଆ ଆରାମସେ ପାଟି ପାକୁ କରି ଯେ ଖାଦ୍ୟ ପକାଉଥିବ, ସିଏ ଯଦି ମାଛଟାକୁ ଧରି ଆଣି ଆପଣ ଆଡ଼ିର ପକେଇବେ, କେତେ ସମୟ ବଞ୍ଚିବ? ଛଟ ଛଟ ଡାକିବ। ଇଏ ସେଇ ଛଟ ଛଟ ଅବସ୍ଥାରେ ହେଉଛନ୍ତି ଏମାନେ।
ତା ବୋଲି ବିଧାନସଭା ଚଲେଇ ଦିଅନି, ଲୋକଙ୍କ ସ୍ୱାର୍ଥ ରହିଛି, କେତେ ପ୍ରଶ୍ନ କେତେ ଉତ୍ତର।
ସେଟା ଚଲେଇବା ଉଚିତ ନୁହେଁ, ସେଟା ଚଲେଇବା ଉଚିତ ନୁହେଁ। ତାକୁ ମଧ୍ୟ ସର୍ବଦଳୀୟ ବୈଠକ ଡାକିକି ଆମ ସ୍ପିକରକୁ ଆମେ କହିବୁ ଟିକେ ଡାକି ମାନେ ସୁସ୍ଥ ପରମ୍ପରା ଭିତରେ ଏଇ 6 ଦିନଟା ଯେମିତି ଭଲରେ ଚାଲୁ। ତେଣୁ ମୁଁ ଆଶା କରୁଛି ହେବ। ଯଦି ନହେବ, ସାଧାରଣ ଲୋକ ବୁଝିବେ ଯେ 6 ଦିନ ମାତ୍ର ବିଧାନସଭା ବସିବ, 6 ଦିନ ଭିତରେ 6 ଦିନ ତାକ ଚଲେଇ ଦେବୁନି। ପ୍ରତ୍ୟେକ ଦିନ କେତେ ଟଙ୍କା
କଂଗ୍ରେସ କହିଲାଣି ଆମେ ଅନାସ୍ଥା ଆଣିବୁ।
କିଏ ଇଏ ସିଏ ଯେମିତି ଏଠି ଇଏ ସିଏ କଂଗ୍ରେସରେ ତାର କ'ଣ ଅଛି ତାଙ୍କର ଆଣିବେ ସେମାନେ, ତାଙ୍କର ଅଛି କ'ଣ, ସ୍ଥିତି କ'ଣ, ବ୍ୟାକଗ୍ରାଉଣ୍ଡ କ'ଣ ଅଛି ବର୍ତ୍ତମାନ।
କଂଗ୍ରେସ କହିଲାଣି ଆମେ ଅନାସ୍ଥା ଆଣିବୁ। ସେ ମୁଖ୍ୟ ବିରୋଧୀକୁ ସହାୟତା ମାଗୁଛନ୍ତି, ଆମେ ଅନାସ୍ଥା ଆଣିବୁ, ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ ନାହିଁ।
ଗଣତାନ୍ତ୍ରିକ ରାଷ୍ଟ୍ରରେ ଅନାସ୍ଥା ଆଣିବାର ଅଧିକାର ତାଙ୍କର ଅଛି, କିନ୍ତୁ କେବଳ ଏମିତି ନ କରନ୍ତୁ ଜନ ହସିବେ ଏ ତ ଫଳ ଏଟା ନ ହଉ। ଜନ ହସୁ ତା 15ଟା MLA, 14ଟା MLA, ସେଥିରେ ତୁମେ ଅନାସ୍ଥା ଆଣିବ, ବିଜେଡ଼ିର ସହାୟତା ନେବ, ଏଠି ସହାୟତା ନେବ, ତୁମର ଯଦି ତାକତ ଅଛି ତୁମେ ଆଣ। ସେଟା ଜନ ହସିବା ପାଇଁ କରୁଛନ୍ତି ଆଉ କ'ଣ।